ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ପାଳନ କରିବା ପାଇଁ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଏବଂ ଓଏମ୍ପି ଛକରୁ ନୂଆ ବଜାର ଶତାଧିକ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପାଇଁ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସିଏମ୍ସି ପ୍ରଶାସନ ତରଫରୁ ଯେଉଁ ଆସିଥିଲେ, ତାଙ୍କର ଅଧିକାରୀ ଶ୍ୱେତପଦ୍ମ ମ୍ୟାଡ଼ାମ, ଯିଏ ଡେପୁଟି କମିଶନର, ସେ କହିଥିଲେ ଆମେ ଯେଉଁ ବିକଳ୍ପ ଉଠା ଦୋକାନୀମାନଙ୍କ ପାଇଁ ଓଏମ୍ପି ଛକରୁ ନୂଆ ବଜାରରେ ପୁଲିସ ସେକେଣ୍ଡ କ୍ୟାମ୍ପସରେ, ଓଏମ୍ପି ସେକେଣ୍ଡ କ୍ୟାମ୍ପସରେ ଥଇଥାନ କରିବା ପାଇଁ 7 ଦିନ ଭିତରେ କମିଶନରଙ୍କ ସାଙ୍ଗରେ ଆଲୋଚନା କରି ପାଚେରୀକୁ ଭାଙ୍ଗିବେ ଏବଂ ଖାଲି ଥିବା ସ୍ଥାନରେ ଆମର ଶତାଧିକ ଉଠା ଦୋକାନୀଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଲେ।
ଯୋଉଠି ବର୍ଷେ ହବ କରିପାରିଲେନି, ସେଠି 7 ଦିନ ଭିତରେ ହବ ବୋଲି ଆଶା।
ସେ କଥା ମଧ୍ୟ ବାରମ୍ବାର ଆମେ ପ୍ରଶ୍ନ କରିଛୁ ଗଣମାଧ୍ୟମ ସାମ୍ନାରେ ଏବଂ ଶତାଧିକ ଉଠା ଦୋକାନୀଙ୍କ ସାମ୍ନାରେ ଯେ ଗତ ବର୍ଷରୁ ଏ ବର୍ଷ ବର୍ଷେ ହେଇଗଲା, କୌଣସି ପ୍ରକାର ଆପଣ ଏପର୍ଯ୍ୟନ୍ତ ଅଗ୍ରଗତି ପଦକ୍ଷେପ ଆପଣଙ୍କର ଦେଖିଲୁନି ଉଠା ଦୋକାନୀମାନଙ୍କର ଥଇଥାନ ଦିଗରେ ସେକେଣ୍ଡ କ୍ୟାମ୍ପସରେ। ଆଜି ପୁଣି ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ ଆସିଛନ୍ତି ହାଇକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ। ତ ବର୍ଷେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ସର୍ବସମ୍ମୁଖରେ, ଆଜି ପର୍ଯ୍ୟନ୍ତ କାହିଁକି ପାଳନ କଲେନି? କ'ଣ ପାଇଁ ଶତାଧିକ ଉଠା ଦୋକାନୀ, ଗରିବ ଲୋକ, ରଜ ସାବିତ୍ରୀ ପର୍ବ ସମୟରେ କାହିଁକି ତାଙ୍କ ପେଟ ପାଟଣାକୁ ଆପଣମାନେ ହଇରାଣ କରୁଛନ୍ତି?
କେତେ ଦୋକାନୀ ଭଙ୍ଗା ହେଉଛି ଏଇଠୁ?
ପାଖାପାଖି 400 ଉଠା ଦୋକାନୀ ପରିବାର ଅଛନ୍ତି ଓଏମ୍ପି ଛକରୁ ନୂଆ ବଜାର ପର୍ଯ୍ୟନ୍ତ।
ଭେଣ୍ଡିଂ
ଅତୀତରେ ବହୁତ ସେମାନେ ଅବହେଳା କରିଛନ୍ତି, ଆମର ବିଶ୍ୱାସ ଭରସା ନାହିଁ, କିନ୍ତୁ ସର୍ବୋଚ୍ଚ ସ୍ତରରେ ଆମର ନ୍ୟାୟାଳୟକୁ ପ୍ରଶାସନ ସମ୍ମାନ ଦେଉଛୁ। ସାଧାରଣ ନାଗରିକ ହିସାବରେ ମଧ୍ୟ ଆମେ ପ୍ରଶାସନ, ଆମେ ନ୍ୟାୟାଳୟକୁ ସମ୍ମାନ ଦେଉଛୁ। ତ ନ୍ୟାୟାଳୟ ଯେଉଁ କାର୍ଯ୍ୟଟି କରୁଛି ଲୋକଙ୍କ ଭଲ ପାଇଁ, କିନ୍ତୁ ଯେଉଁ ଶତାଧିକ ଉଠା ଦୋକାନୀ ଅଛନ୍ତି ତାକୁ ମଧ୍ୟ ନ୍ୟାୟାଳୟ କହୁଛନ୍ତି ଆଗ ସେମାନଙ୍କୁ ଥଇଥାନ କର, ତାପରେ ଉଚ୍ଛେଦ କର। ଆପଣମାନେ ଅତୀତ ରେକର୍ଡ ଦେଖନ୍ତୁ।
ସେଠିକି ଚାଲ, ସେଠିକି ଚାଲ।